ମାର୍କେଟ ଜୁଆ ନୁହେଁ, ଟଙ୍କା ରୋଜଗାର କରିବାର ଅଛି ଭଲ ସୁଯୋଗ। ମନି ମ୍ୟାଟର୍ସ ଓଡ଼ିଶାର ପ୍ରଥମ ନିବେଶକ ବା ଇନଭେଷ୍ଟର କନକ୍ଲେଭରେ ବିଶେଷଜ୍ଞ ଦେଇଛନ୍ତି ଏଭଳି ମତ। ତେବେ ସେୟାର ମାର୍କେଟ ଜୁଆ ନୁହେଁ, ଟଙ୍କା ରୋଜଗାର କରିବାର ଭଲ ମାଧ୍ୟମ। ଆପଣ ଟଙ୍କାକୁ ଯଦି ଠିକ୍ ସ୍ଥାନରେ ଲଗାଇ ପାରିବେ, ତେବେ ତାହା ବୁଡ଼ିବ ନାହିଁ, ବରଂ ଆପଣଙ୍କୁ ଏହା ଭଲ ରିଟର୍ଣ୍ଣ ଦେବ। ଯଦି ଆପଣ ସେୟାର ମାର୍କେଟକୁ ଟିକେ ବୁଝିଯିବେ, ତେବେ ଜାଣିପାରିବେ ଏହା କିପରି ଭଲ ରିଟର୍ଣ୍ଣ ଦେଉଛି କମ୍ ସମୟରେ। ଦିନ ଥିଲା କେବଳ ଧନୀମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଥିଲେ ଏବଂ ସାଧାରଣ ଲୋକ, ଯୁବପିଢ଼ି, ଗୃହିଣୀମାନେ ଟଙ୍କା ନିବେଶ କରିବାକୁ ଆଗ୍ରହ ପ୍ରକାଶ କରୁଥିଲେ। ତେବେ ସେୟାର ମାର୍କେଟରେ ନିବେଶକ କରିବା ଉପରେ ଏବେ ସମସ୍ତଙ୍କ ଆଗ୍ରହ ବୃଦ୍ଧି ପାଉଥିବା ବିଶେଷଜ୍ଞ ଏବଂ ଅତିଥିମାନେ ମତାମତ ଦେଇଛନ୍ତି। ମନି ମ୍ୟାଟର୍ସ ଓଡ଼ିଶାର ପ୍ରଥମ ନିବେଶକ ବା ଇନଭେଷ୍ଟର କନକ୍ଲେଭରେ ଏଭଳି ସୂଚନା ମିଳିଛି। ପେସ୍ ପକ୍ଷରୁ ହୋଟେଲ ସ୍ୱସ୍ତି ଗ୍ରାଣ୍ଡଠାରେ ଅନୁଷ୍ଠିତ ହୋଇଥିବା ଏକ କନକ୍ଲେଭରେ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ଏବଂ ଏହାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ପ୍ରଥମ ସେସନରେ ଗୌରବ କୌଶିକ, East Regional Head, MCX commodity ମାର୍କେଟରେ ମେଟାଲ ଏକ୍ସଚେଞ୍ଜ ଭଲ ରିଟର୍ଣ୍ଣ ଦେଉଛି ବୋଲି କହିଥିଲେ। ତେବେ ଟଙ୍କା କେଉଁଥିରେ ଇନଭେଷ୍ଟ କଲେ ଅଧିକ ଟଙ୍କା ପାଇହେବ, ତାହା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଇଣ୍ଡିଆରେ ଏହି କମ୍ପାନୀ ଗୋଲ୍ଡ ଏବଂ ସିଲଭରର ଏକ୍ସଚେଞ୍ଜ କରିଥାଏ, ତେଣୁ ସେ କିଭଳି ଭଲ ଟଙ୍କା ପାଇହେବ ତାହା ଉପରେ ମଧ୍ୟ ଉଦାହରଣ ଦେଇଥିଲେ। ଦ୍ୱିତୀୟ ସେସନରେ ସର୍ବମ ଗୋଏଲ, ପକେଟ ଫୁଲର ପ୍ରତିଷ୍ଠାତା କହିଥିଲେ, ଯେଉଁମାନେ ଟ୍ରେଡିଂ କରୁଛନ୍ତି ସେମାନେ ଜାଣିଛନ୍ତି କେତେ ଲାଭ ପାଉଛନ୍ତି। ଆମ କମ୍ପାନୀ ଲୋକଙ୍କୁ ସେୟାର ମାର୍କେଟରେ କିପରି ବିନିଯୋଗ କରାଯାଇ ଲାଭ ଉଠାଇ ହେବ ତାହା ବୁଝାଇଥାଏ। ତେବେ ଓଡ଼ିଶାର ଲୋକମାନେ ବହୁତ ପଛରେ ରହିଯାଇଛନ୍ତି। ଓଡ଼ିଶା ଲୋକ ପଛରେ କାରଣ ସେମାନେ ଟଙ୍କା କିପରି ଉଠାଇ ହେବ ତାହା ବୁଝିପାରନ୍ତିନି। ଯେତେବେଳେ ବୁଝିଯିବେ, ସେୟାର ମାର୍କେଟରୁ ଅଧିକ ଲାଭ ପାଇପାରିବେ। ତେବେ ଏହାପରେ ହୋଇଥିଲା ତୃତୀୟ ସେସନ, ଯେଉଁଥିରେ ଷ୍ଟକ୍ ମାର୍କେଟ ଜୁଆ ଖେଳ ନୁହେଁ ବୋଲି କହିଥିଲେ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର। ସେ ଉଦାହରଣ ଦେଇ କହିଥିଲେ, ଓଡ଼ିଶାରେ ଲୋକମାନେ ଟଙ୍କା ରୋଜଗାର କରିବା ପାଇଁ ସେୟାର ମାର୍କେଟ ଉପରେ ଅଧିକ ବୁଝିବା ଆବଶ୍ୟକ। ଷ୍ଟକ୍ ମାର୍କେଟ ହିଁ ଆଗାମୀ ଦିନର ଅର୍ଥନୀତି। ଭାରତର ଅର୍ଥନୀତି ଷ୍ଟକ୍ ମାର୍କେଟର ଅଗ୍ରଗତି ଉପରେ ନିର୍ଭର କରୁଛି, ଆଉ ପଛରେ ଥିବା ଓଡ଼ିଶା ଏଥିରେ ଟଙ୍କା ବିନିଯୋଗ କରି ଆଗାମୀ ଦିନରେ ଅଧିକ ଲାଭବାନ ହୋଇପାରିବ ବୋଲି କହିଥିଲେ। ସେହିପରି ସଂତୃପ୍ତ ମିଶ୍ର, ପୂର୍ବତନ ସିଇଓ ଆଦିତ୍ୟ ବିର୍ଲା ଗ୍ରୁପର ଯିଏକି ଥିଲେ, ସେ କହିଥିଲେ ଜୁଆ ଏବଂ ଷ୍ଟକ୍ ମଧ୍ୟରେ କିଛି ସମାନତା ରହିଛି, କିନ୍ତୁ ରିସ୍କ ଜୁଆରେ ଅଧିକ ରହିଛି, କିନ୍ତୁ ଷ୍ଟକ୍ରେ ବିନିଯୋଗ ଉତ୍ତମ। ଷ୍ଟକ୍ରେ ରାତାରାତି ଅଧିକ ଲାଭ ମିଳେ ନାହିଁ। ସ୍ଥିର ଚିତ୍ତରେ କିଛି ଦିନ ଇନଭେଷ୍ଟ କଲେ ଆମେ ଅଧିକ ରିଟର୍ଣ୍ଣ ପାଇବା। ଷ୍ଟକ୍କୁ ଭଲ ଭାବେ ବୁଝିଲେ ତାହା ଅଧିକ ଟଙ୍କା ଦିଏ। ଅଳ୍ପ ଜ୍ଞାନରେ ଏଥିରେ କ୍ଷତି ହୋଇଥାଏ। ସଦାବେଳେ ସେଫ୍ଟି ଟଙ୍କା ରଖି ଆପଣ ଟଙ୍କା ଇନଭେଷ୍ଟ କରିବା ଆବଶ୍ୟକ। ଏଥିରେ ବିଭିନ୍ନ ରାସ୍ତା ରହିଛି। ଆପଣ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ବିନିଯୋଗ କରିଲେ ଭଲ, କାରଣ ଏଥିରେ ସିଷ୍ଟମାଟିକ୍ ରହିଛି। ଷ୍ଟକ୍ ମାର୍କେଟ କ୍ରାସ୍ କରିବା ସମାନ ନୁହେଁ, ପୁଣି କିଛି ଦିନରେ ଏହା ଉପରକୁ, ପ୍ରଥମେ ଅର୍ଥନୀତି ବୁଡ଼ିଯିବ ଏବଂ ପୁଣି କିଛି ଦିନରେ ଏହା ଉପରକୁ ଉଠିପାରେ। ଜୀବନ ହେଉଛି ଏକ ଜୁଆ, କିନ୍ତୁ ରିସ୍କ ନେଇ ବି କାମ କରିବାକୁ ପଡ଼ିଥାଏ। ଜନ୍ମଠାରୁ ମୃତ୍ୟୁ ମଧ୍ୟରେ ଅନେକ ଘଟଣା ଅଛି। ଏପରିକି ବାହାଘର ଆଦିକୁ ବି ସେ ଜୁଆ ସହ ତୁଳନା କରିଥିଲେ। ତେଣୁ ଭୟ ନ କରି ଜୁଆ ସହ ବି ଆଗେଇବାକୁ ପଡ଼ିବ। ନିଜକୁ ଇନଭେଷ୍ଟର ଭାବି ଆଗକୁ ଯିବାକୁ ପଡ଼ିବ। ସେହିପରି ତପନ ଚାନ୍ଦ, ଯିଏକି ପୂର୍ବତନ ସିଏମଡି ନାଲକୋ, ସେ କହିଥିଲେ, ଷ୍ଟକ୍ରେ ମୁଁ ଯେତେ ଇନଭେଷ୍ଟ କରିଛି ତାଠୁ ଅଧିକ ଲାଭ ପାଇଛି। ଷ୍ଟକ୍ ମାର୍କେଟ ହେଉଛି ସବୁଠୁ ଭଲ ଅପସନ୍ ଟଙ୍କା ବିନିଯୋଗ କରିବା ପାଇଁ। ଏଥିରେ କ୍ଷତି କମ୍, ଲାଭ ଅଧିକ। ଏଥିରେ ସାଧାରଣ ଲୋକ ସାମିଲ ହେବା ଆବଶ୍ୟକ, ଟଙ୍କା ଲଗାଇବା ଆବଶ୍ୟକ। ଖାଲି ଧନୀ ଲୋକମାନେ ଏଥିରେ ଧନ ଅଧିକ ପାଇଥାନ୍ତି ସେମିତି ନୁହେଁ, ସେମାନେ ଜ୍ଞାନର ସଦୁପଯୋଗ କରିଥାନ୍ତି, ସେଥିପାଇଁ ସେମାନେ ଟଙ୍କା ପାଇଥାନ୍ତି। ସାଧାରଣ ଲୋକ ଯଦି ବୁଝିକି ଟଙ୍କା ଲଗାନ୍ତି, ତେବେ ସେମାନେ ମଧ୍ୟ ଅଧିକ ଟଙ୍କା ରୋଜଗାର କରିପାରିବେ। ଅଶୋକ କୁମାର ବଳ, ପୂର୍ବତନ ଆଇଆର୍ଏସ୍ ଏବଂ ପୂର୍ବତନ ଚେୟାରମ୍ୟାନ୍ ମୁମ୍ବାଇ ପୋର୍ଟ ଟ୍ରଷ୍ଟ କହିଥିଲେ, ଯଦି ଆପଣ ଏହାକୁ ଜୁଆ ଭାବିବେ ତାହା ଜୁଆ, ଯଦି ଏହାକୁ ଟଙ୍କା ରୋଜଗାରର ମାଧ୍ୟମ ଭାବିବେ ତେବେ ଭଲ ରୋଜଗାର କରିପାରିବେ। ଯଦି ଆପଣ ବୁଝିକି ଟଙ୍କା ଲଗାଇବେ, ତେବେ ଏଥିରୁ କେବେ ବି କ୍ଷତି ପାଇବେ ନାହିଁ। କାହା କଥାରେ ଯାଆନ୍ତୁ ନାହିଁ, ଭଲ ପରାମର୍ଶ ଗ୍ରହଣ କରି ଷ୍ଟକ୍ କିଣିଲେ ନିଶ୍ଚୟ ଲାଭ ପାଇପାରିବେ। ଜୀବନବ୍ୟାପୀ ସମାଜସେବା ପାଇଁ ସମ୍ବର୍ଦ୍ଧିତ ହୋଇଥିଲେ କଳିଙ୍ଗ ହସ୍ପିଟାଲର ପ୍ରତିଷ୍ଠାତା ଡାକ୍ତର ସୀତାକଣ୍ଠ ଦାସ। ଡାକ୍ତର ଦାସ କହିଥିଲେ, ନିଜ ଅନୁଭବରୁ କହିଥିଲେ, ଓଡ଼ିଶା ପଛୁଆ ନୁହେଁ, ଓଡ଼ିଶା ଆଗଉଛି। ସେ ନିଜର ଉଦାହରଣ ଦେଇ କହିଥିଲେ, ନିଜେ ଓଡ଼ିଶାରେ ଜନ୍ମଗ୍ରହଣ କରି ଅନେକ ଉଚ୍ଚ ସ୍ଥାନକୁ ଯାଇଛନ୍ତି। ଦେବାଳିଆ ହୋଇଥିବା କଳିଙ୍ଗ ହସ୍ପିଟାଲକୁ ଭଲ ସ୍ଥିତିକୁ ଆଣିପାରିଛନ୍ତି। ଇନଭେଷ୍ଟ କରିଛନ୍ତି ହେଲ୍ଥ କେୟାରରେ, ସେ ଟଙ୍କା ଇନଭେଷ୍ଟ କରିଛନ୍ତି ଏବଂ ଭଲ ରିଟର୍ଣ୍ଣ ମଧ୍ୟ ପାଇଛନ୍ତି। ଦେଶ ବିଦେଶର ଅନେକ ସଂସ୍ଥା ସହ ସେ ଜଡ଼ିତ ହୋଇ ସେ ଟଙ୍କା ଇନଭେଷ୍ଟ କରି ଲାଭ ପାଇଛନ୍ତି। ସମ୍ବିତ ତ୍ରିପାଠୀ କହିଥିଲେ, ଟଙ୍କା ବଢ଼ାଇବାର ଉପାୟ ହେଉଛି ଷ୍ଟକ୍ ମାର୍କେଟ ଭଲ। ଓଡ଼ିଶାର ଯୁବପିଢ଼ି ଏବେ ଭଲ ସମ୍ପତ୍ତି ସୃଷ୍ଟି କରିପାରୁଛନ୍ତି। ଓଡ଼ିଆମାନେ ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ସହଯୋଗ କରିବା ଆବଶ୍ୟକ। ଗୁଜୁରାଟରେ ସହଯୋଗ ରହିଛି, ସେମାନେ ଆଗକୁ ବଢ଼ୁଛନ୍ତି। ଏଇଠି ତାହା ନାହିଁ, ତେଣୁ ଏମାନେ ପଛରେ ରହିଯାଇଛନ୍ତି। ନବଜ୍ୟୋତି ପଟ୍ଟନାୟକ, ବ୍ୟବସାୟୀ ସମାଜସେବୀ କହିଥିଲେ, ଆମ ରାଜ୍ୟରେ ଗରିବ ଲୋକଙ୍କ ପାଖରେ ଖାଦ୍ୟ ସିକ୍ୟୁରିଟି ଅଛି, ଘରେ ସିକ୍ୟୁରିଟି ମଧ୍ୟ ଅଛି, କିନ୍ତୁ ଆଗକୁ ଯିବାକୁ ସେ ଚାହୁଁଛି, କିନ୍ତୁ ଯାଇପାରୁନାହିଁ, କାରଣ ରିସ୍କ ନେବା ସାମର୍ଥ୍ୟ ନାହିଁ। ଯେତେବେଳେ ସେଇଟା ହୋଇଯିବ, ସେତେବେଳେ ସେ ଷ୍ଟକ୍ରେ ଲଗାଇକି ବି ମ୍ୟୁଚୁଆଲ ଫଣ୍ଡରେ ଲଗାଇବେ ଟଙ୍କା, ଯାହା ରୋଜଗାର ମଧ୍ୟ ଅଧିକ କରିପାରିବେ। ପ୍ରଥମେ ଶିକ୍ଷା କରିବାକୁ ପଡ଼ିବ, ତାପରେ ଆପଣ ଲାଭ ପାଇପାରିବେ। ଏଥିରେ ଡର ଲାଗେ, ଯଦି ଏଥିରେ ଡର ଲାଗେ, କିନ୍ତୁ ପରେ ବିଜୟ ମିଳିଥାଏ। ଆମ ରାଜ୍ୟରେ ଷ୍ଟକ୍ ମାର୍କେଟରେ କେହି ଆଇକନ୍ ନାହାନ୍ତି। ଅନ୍ୟ ରାଜ୍ୟରେ ଅଧିକା ଇନଭେଷ୍ଟ କରୁଛନ୍ତି। ଆମ ରାଜ୍ୟରେ ଆଇକନ୍ ଦେଖିଲେ ନିଶ୍ଚୟ ଇନଭେଷ୍ଟ କରିବାକୁ ପଡ଼ିବ। ତେବେ ଅବିନାଶ ସାମଲ, ଯିଏକି ବ୍ୟବସାୟୀ ଓ ସମାଜସେବୀ, କହିଥିଲେ, ଷ୍ଟକ୍ ମାର୍କେଟରେ ଭଲ ରିଟର୍ଣ୍ଣ ମିଳିଥାଏ, ଗୋଟିଏ ଦିନରେ ହେବ ନାହିଁ, ଏଥିପାଇଁ 5-10 ବର୍ଷ ଲାଗିପାରେ। ଆଗାମୀ 10 ବର୍ଷ ପରେ ଓଡ଼ିଶା ନିଶ୍ଚୟ ଆଗକୁ ବଢ଼ିବ। ସମ୍ବିତ ତ୍ରିପାଠୀ, ପୂର୍ବତନ ଆଇଆର୍ଏସ୍ ଏବଂ ସମାଜସେବୀ କହିଥିଲେ, ଓଡ଼ିଶା ଓ ଗୁଜୁରାଟ ମଧ୍ୟରେ ଫରକ ରହିଛି। ସେଠାକାର କମ୍ପାନୀ ଭଲ ଲାଭ ଦେଉଥିବା ବେଳେ ଓଡ଼ିଶାରେ ସେଇଭଳି ହେଉନାହିଁ। ଏଠାରେ ଟ୍ରାନ୍ସପାରେନ୍ସି ରହିବା ଉଚିତ। ଓଡ଼ିଶାରେ ସେୟାର ମାର୍କେଟରେ ରିସ୍କ ନେବା ଆବଶ୍ୟକ, ସରପ୍ଲସ୍ ମନି ଲଗାଇବା ଆବଶ୍ୟକ। ଷ୍ଟକ୍ ମାର୍କେଟ ଏକ ପ୍ୟାକେଜ, ତେଣୁ ପ୍ୟାକେଜ ବିଷୟରେ ବୁଝିଲେ ଭଲ ହେବ। ସେହିପରି ଅଭିନେତ୍ରୀ ତଥା ରାଜନେତ୍ରୀ ପିଙ୍କି ପ୍ରଧାନ କହିଥିଲେ, ଏହି କାର୍ଯ୍ୟକ୍ରମରେ ବହୁତ କିଛି ଶିଖିବାକୁ ମିଳିଲା। ଆମେ ସେଭିଂ କରୁ, କିନ୍ତୁ ଟଙ୍କାକୁ କିପରି ଅଧିକ ଟଙ୍କାରେ ପରିଣତ କରାଯାଇପାରିବ, ତାହା ହେଉଛି ସେୟାର ମାର୍କେଟ। ଆଗେ ଇନଭେଷ୍ଟ କରୁ ଇମୋସନାଲି, ଏବେ ବୁଝି ବିଚାରି କଲେ ଲାଭ ଭଲ ହେବ। ଏହା ସହ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଯେଉଁ ସହାୟତା ଦିଆଯାଉଛି, ତାହାର ମଧ୍ୟ ପ୍ରଶଂସା କରିଥିଲେ। ଗୃହିଣୀମାନେ ଛୋଟ ବ୍ୟବସାୟ ମଧ୍ୟ କରି ଆଜିକାଲି ସେୟାର ମାର୍କେଟରେ ଟଙ୍କା ନିବେଶ କଲେ ଭଲ ରିଟର୍ଣ୍ଣ ପାଉଥିବା ମଧ୍ୟ କହିଥିଲେ। ପ୍ରିୟଦର୍ଶୀ ବଳ, ନ୍ୟାସନାଲ ହେଡ୍ ଫେସ୍ କହିଥିଲେ, ଷ୍ଟକ୍ ମାର୍କେଟରେ ଭଲ ସୁଯୋଗ ରହିଛି। ଶହ ଶହ କମ୍ପାନୀ ପ୍ରତିଦିନ ଲାଭରେ ଚାଲିଛନ୍ତି। ପ୍ରତିଦିନ ଲୋକ ଇନଭେଷ୍ଟ କରୁଛନ୍ତି ଏବଂ ଭଲ ରିଟର୍ଣ୍ଣ ପାଉଛନ୍ତି। ନିଜର ଅନୁଭବରୁ ସେ କହିଥିଲେ ଯେ ଗତ 10 ବର୍ଷ ଭିତରେ ସେ ଷ୍ଟକ୍ ମାର୍କେଟରୁ ଅନେକ ଟଙ୍କା ରିଟର୍ଣ୍ଣ ପାଇଛନ୍ତି। ସେ କେବଳ ନୁହେଁ, ପ୍ରତିଦିନ ଲକ୍ଷ ଲକ୍ଷ ନିବେଶକ ଲାଭ କରୁଛନ୍ତି। ଅନ୍ୟ ରାଜ୍ୟର ଲୋକମାନେ ଏହାକୁ ଏବେ ପ୍ରଥମ ପସନ୍ଦ ମଧ୍ୟ କରିସାରିଲେଣି। ଓଡ଼ିଶାରେ ମଧ୍ୟ ସୁଯୋଗ ଅଛି, ସେୟାର ମାର୍କେଟରେ ନିବେଶ କରିବାର ସମୟ ଆସିଛି। ଏହାକୁ ବୁଝି ବିଚାରି ଏଥିରେ ନିବେଶ କଲେ ଭଲ ରିଟର୍ଣ୍ଣ ମିଳିବ। ସାଧାରଣତଃ ଭାବେ କହିବାକୁ ଗଲେ, ଆପଣମାନେ ଯେଉଁ ଦ୍ରବ୍ୟ ସବୁଦିନ ବା ପ୍ରତିଦିନ ବ୍ୟବହାର କରୁଛନ୍ତି, ସେଇ କମ୍ପାନୀର ସେୟାରରେ ଇନଭେଷ୍ଟ କରନ୍ତୁ, ତାହା ନିଶ୍ଚୟ ଭଲ ରିଟର୍ଣ୍ଣ ଦେବ ଆପଣମାନଙ୍କୁ। ସେହିପରି ଅନ୍ୟ ଅତିଥିମାନେ ଯୋଗଦେଇ କହିଥିଲେ, ଗୁଜୁରାଟର ସାଧାରଣ ଲୋକ, ଏପରିକି ପାନ ଦୋକାନୀ ବି ସେୟାର ମାର୍କେଟରେ ଆଜିକାଲି ଅର୍ଥ ଲଗାଇ ଭଲ ଟଙ୍କା ଇନକମ୍ କରିପାରୁଛନ୍ତି। ଆପଣ ମଧ୍ୟ ଅର୍ଥକୁ ସମ୍ମାନ ଦେଲେ ଅର୍ଥ ଆପଣଙ୍କୁ ସମ୍ମାନ ଦେବ। ପୁଞ୍ଜି ବିନିଯୋଗ କେଉଁଠି କରିବେ, କେତେବେଳେ କରିବେ, ତାହା ଉପରେ ବିଶେଷଜ୍ଞଙ୍କ ଠାରୁ ଭଲ ଭାବେ ବୁଝି ନେବା ଆବଶ୍ୟକ। ଭବିଷ୍ୟତରେ ଏହା ସମ୍ପତ୍ତି ଭାବେ ଆପଣଙ୍କୁ ଲାଭବାନ କରାଇବ। ପୂର୍ବରୁ ସେୟାର ମାର୍କେଟକୁ ଜୁଆ ଖେଳ ଭାବେ ଗଣନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ନୂଆ ଆଶା ଭାବେ ଉଭା ହୋଇଛି। ବିଶେଷ କରି ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରି ଆଜିର ଯୁବପିଢ଼ି ନିଜର ନୂଆ କ୍ୟାରିୟରକୁ ଶୁଭାରମ୍ଭ କରିପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସନ୍ତୃପ୍ତ ମିଶ୍ର, ପୂର୍ବତନ ସିଇଓ ଆଦିତ୍ୟ ବିର୍ଲା ଗ୍ରୁପ୍, ତପନ ଚାନ୍ଦ, ପୂର୍ବତନ ଏମଡି ନାଲକୋ, ଅଶୋକ କୁମାର ବଳ, ପୂର୍ବତନ ଆଇଆର୍ଏସ୍ ଓ ପୂର୍ବତନ ଚେୟାରମ୍ୟାନ୍ ମୁମ୍ବାଇ ପୋର୍ଟ ଟ୍ରଷ୍ଟ ସମ୍ବିତ ତ୍ରିପାଠୀ, ପୂର୍ବତନ ଆଇଆର୍ଏସ୍ ଓ ସମାଜସେବୀ ନବଜ୍ୟୋତ ପଟ୍ଟନାୟକ ଏଭଳି ଅନ୍ୟମାନେ ଅଂଶଗ୍ରହଣ କରିଥିଲେ ଏବଂ ନିଜର ଷ୍ଟକ୍ ମାର୍କେଟ ଅଭିଜ୍ଞତାକୁ ଅନୁଭବ କରିଥିଲେ।
ଅନୁଭୂତି ବିଷୟରେ ଜଣାଇଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ସୀତାକାନ୍ତ ଦାସଙ୍କୁ ପେସ୍ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। Bureau report, news room.